ପ୍ରଫୁଲ୍ଲ କୁମାର ପ୍ରମାଣିକ। ମୁଁ ବିଡ଼ିଏରୁ 2020ରୁ ରିଟାୟାର୍ଡ଼ ହେଲି। 2020ରୁ 5-6 ବର୍ଷ ହେଲା ମୁଁ ବର୍ତ୍ତମାନ ମୋ ପେନ୍ସନ୍ ଆଉ ବେନିଫିଟ୍ କିଛି ପାଉନି। ମୁଁ ଆ ଭିତରେ ବର୍ଷେ କାଳ 2005ରୁ ଆଜି ପର୍ଯ୍ୟନ୍ତ ମୁଁ ଚାରିଥର, ଏଇଟା ଆମର ଚତୁର୍ଥ ଗ୍ରିଭାନ୍ସ। ଦ୍ୱିତୀୟ ଗ୍ରିଭାନ୍ସରେ ମୋତେ ମନ୍ତ୍ରୀ ସେକ୍ରେଟାରୀଙ୍କୁ ଡାକିକି କହିଲେ ମୁଁ କରିକି ଦେଇଦେବି। ତୃତୀୟ କିଛି ହେଲାନି। ତୃତୀୟ ଗ୍ରିଭାନ୍ସରେ ମୋତେ ସେ ମନ୍ତ୍ରୀ ଡାକିକି ନେଇଗଲେ, ତାଙ୍କ କହିଲେ ବିଡ଼ିଏକୁ ଚାଲ। କୃଷ୍ଣଚନ୍ଦ୍ର ମହାପାତ୍ର, ନଗର ଉନ୍ନୟନ ମନ୍ତ୍ରୀ, ମୋତେ ବିଡ଼ିଏକୁ ଡାକି ନେଲେ। 2ଟା ବେଳକୁ ଯାଇ ଏଇ ଗ୍ରିଭାନ୍ସରୁ ଗଲି, 2ଟା ବେଳେ ଯାଇକି ବିଡ଼ିଏରେ ଉପସ୍ଥିତ ହେଲି। ପ୍ରିୟ 3ଟା ବେଳେ ସେମାନେ ସେକ୍ରେଟାରୀ ଏବଂ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସରକୁ ଡାକିକି କହିଲେ, 3 ଦିନ ଭିତରେ ତୁମେ ୟାଙ୍କ ପଇସା, ଅଧା ପଇସା ଦେବା ପାଇଁ ମୋ ପାଖକୁ ଫାଇଲ୍ ପଠା, ମୁଁ ଅର୍ଡ଼ର କରି ତାଙ୍କୁ ଅଧା ପଇସା ଦେଇଦେବି। ଆଉ MD ORGCକି ଫୋନ୍ କଲେ, ତୁମେ ଜଲ୍ଦି ଆର OTS final କର ଏବଂ ତାର ଯେଉଁ ଲ୍ୟାଣ୍ଡ ନେଇଛ, ତା ସ୍ତ୍ରୀର ଜମି, ସେ ବାବଦ କେତେ ଟଙ୍କା ହେଲା ତାକୁ କହ। ସିଏ ଏପର୍ଯ୍ୟନ୍ତ କିଛି କଲେ। ସେକ୍ରେଟାରୀ ଯେତେବେଳେ କହିଲେ ମୁଁ 3 ଦିନ ଭିତରେ, ମୁଁ 5 ଦିନ ଭିତରେ ତାକୁ ଯେତେବେଳେ ଯାଇକି ପଚାରିଲି, ସେ କହିଲେ କ'ଣ ସିଏମ୍କୁ ଦେଖାଗଲେ ସବୁ ହେଇଯିବ, ମନ୍ତ୍ରୀଙ୍କୁ ଦେଖାଗଲେ ସବୁ ହେଇଯିବ, ମନ୍ତ୍ରୀ ସିଏମ୍ ମାନେ ସବୁ କରିଦେବେ, ଆମେ ଯାହା କରିବୁ ବାସ୍। ତାପରେ ମନ୍ତ୍ରୀଙ୍କ ପାଖକୁ ଗଲି। ମନ୍ତ୍ରୀଙ୍କ ଘରକୁ ଯେତେବେଳେ ଗଲି, ବହୁତ କଷ୍ଟ ତାଙ୍କୁ ଦେଖାଗଲି। ସେଠି ମୋତେ ଯେଉଁ ପ୍ରକାର ବ୍ୟବହାର ମିଳିଲା, ତାଙ୍କ ପ୍ରାଇଭେଟ୍ ସେକ୍ରେଟାରୀ ଜଣେ OAS officer, ସେ OAS ଅଫିସରଙ୍କ ପକ୍ଷ ନେଇକି କହିଲେ। ତେଣୁ ତାଙ୍କ ପ୍ରାଇଭେଟ୍ ସେକ୍ରେଟାରୀ ମୋତେ ଧରା ନେଲେନି। ମନ୍ତ୍ରୀ କହିଲେ ତୁମେ 2 ଦିନ ପରେ ଆସ। ତାପରେ 4 ଦିନ ପରେ ଗଲି। 4 ଦିନ ପରେ ଗଲା ପରେ ମନ୍ତ୍ରୀ କହିଲେ ହଁ ହେବ, ବ୍ୟସ୍ତ ହନି। ଏବେ ମୁଁ ତାଙ୍କୁ ଗୋଟେ ତାଙ୍କ ଯେଉଁ ଟେଲିଫୋନ୍ ନମ୍ବର ଥିଲା କୃଷ୍ଣଚନ୍ଦ୍ର ମହାପାତ୍ରଙ୍କର, ସେ ଟେଲିଫୋନ୍ରେ ଫୋନ୍ କଲି, କେହି ଧରିଲେନି। ବାଧ୍ୟ ହୋଇ ମେସେଜ୍ ଦେଲି। ସେ ମେସେଜ୍ ଯାହା ଲେଖିଛି, ସେ ଲେଖା ବହୁତ ଲେଖିଦେଲି। ମୁଁ କହିଲି ଯଦି ବିଡ଼ିଏର କର୍ମକର୍ତ୍ତା କିଛି ସେ ପରା ଦରଖାସ୍ତକୁ ନେଇକି ସେଇ ଚୋରଙ୍କ ପାଖକୁ ପଠାଉନ୍ତି, ବିଚାର କରିବ କିଏ? ଚୋର ବିଚାର କରିବ? ବିଡ଼ିଏ ଯଦି ମୁଁ ଭୁଲ କରିଛି, ବିଚାର କରିବେ ମୁଖ୍ୟମନ୍ତ୍ରୀ। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ବିଚାର ନ କରିବା ହେତୁ ସେଇ ଚୋରଙ୍କ ପାଖକୁ ପଠାଇ ଦେଉଛନ୍ତି। ସେ ଚୋର ଅଫିସର କ'ଣ ବିଚାର କରିବେ? ମୁଖ୍ୟମନ୍ତ୍ରୀ ବିଚାର କରିବା କଥା ନା। ଆମେ ଗ୍ରିଭାନ୍ସ ବର୍ଷେ କାଳ ମୁଁ ଗ୍ରିଭାନ୍ସ ଦୌଡ଼ିଲିଣି, 5 ବର୍ଷ 6 ବର୍ଷ ହେଲା ମୁଁ ଗୋଟେ ପଇସା ପାଉନି। 66 ବର୍ଷରେ ମୁଁ କେମିତି ଚଳୁଥିବି? ସେ ମୁଖ୍ୟମନ୍ତ୍ରୀ କହିବେ କି ଟଙ୍କାଟେ ନହେଲେ ସେ ଚଳିପାରିବେ, ନ ଖାଇଲେ ସେ ରହିପାରିବେ? ମୁଁ କେମିତି 6 ବର୍ଷ ହେଲା ରହୁଛି, ମୁଁ କେମିତି ଚଳୁଛି? ମୋତେ ଗୋଟେ ପଇସା ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ମୋର ସମସ୍ତ ପଇସା ସେ ବନ୍ଦ କରିକି BDA VC, secretary, administrative officer ରଖିଛନ୍ତି। କାହିଁକି ରଖିଛନ୍ତି? କ'ଣ ପାଇଁ ରଖିଛନ୍ତି? ଆଉ କ'ଣ ମୋ ମଲା ପରେ ଶୁଦ୍ଧକ୍ରିୟାକୁ ଦେବେ ଏ ପଇସା? ମୋର ଏତିକି ଆକୁଳ ନିବେଦନ, ମୁଖ୍ୟମନ୍ତ୍ରୀ ନିଜେ ଏହାର ତଦାରଖ କରନ୍ତୁ, ତାଙ୍କୁ ନିର୍ଦ୍ଦେଶ କରନ୍ତୁ ଆଜି ଯେ ORGC ଯେଉଁ ଜାଗା ନେଇଛି କେତେ ଟଙ୍କା ଏବଂ OTSରେ କେତେ ଟଙ୍କା ଫାଇନାଲ୍ ହେଲା ଏବଂ ବିଡ଼ିଏରୁ ମୁଁ କେତେ ଟଙ୍କା ପାଇବି। ବିଡ଼ିଏ ଆଜି ପର୍ଯ୍ୟନ୍ତ 6 ବର୍ଷ ହେଲା କାଲକୁଲେସନ୍ କରିପାରୁନି ମୁଁ କେତେ ଟଙ୍କା ପାଇବି, କେତେ ଟଙ୍କା ମୁଁ ପାଇବି। ଆଜ୍ଞା, ମୁଁ ଭାବୁଛି ମୁଖ୍ୟମନ୍ତ୍ରୀକି ମୁଁ ଆଜି କହିବି, ନିବେଦନ କରିବି, ଗୋଡ଼ ତଳେ ପଡ଼ିବି। ଆଉ କିଛି ଏତିକି।